ଯାଜପୁର ଜେନାପୁର ଥାନା ଅଞ୍ଚଳର ପୁରୁଣା ବଉଳମାଳ ପଞ୍ଚାୟତର ସାତମାଣ ଗ୍ରାମରେ ବିସ୍ଫୋରକ ବୋଝେଇ ହୋଇଥିବା ଗାଡ଼ି ସହ ଗୋଦାମ ଗୃହକୁ ସିଲ୍ କଲା ସ୍ଥାନୀୟ ପ୍ରଶାସନ। ଧର୍ମଶାଳା ତହସିଲ ଅଞ୍ଚଳରେ ଦିନକୁ ଦିନ ପାହାଡ଼ ମାଫିଆମାନଙ୍କୁ ସାହାଯ୍ୟ କରୁଥିବା ଡିନାମାଇଟ୍ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଛି। ବେଆଇନ ଭାବେ ଚୋରାରେ ବିସ୍ଫୋରକ ବିକ୍ରି କରୁଥିଲେ ଚୋରା ବେପାରୀ। ଖବର ପାଇ ସ୍ଥାନୀୟ ପ୍ରଶାସନ ଓ ଜେନାପୁର ପୋଲିସ ପୁରୁଣା ବଉଳମାଳ ପଞ୍ଚାୟତ ସାତମାଣ ଗ୍ରାମର ରଘୁନାଥ ସାହୁଙ୍କ ଗୋଦାମ ଗୃହରେ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ସହ ତିନି ଗାଡ଼ି ଜବତ କରିଛନ୍ତି। ଗାଁ ମଧ୍ୟଭାଗରେ ଥିବା ଏହି ଗୋଦାମ ଗୃହଟି ବିସ୍ଫୋରକ ଗଚ୍ଛିତ କରି ବେଆଇନ ଭାବେ ବେଆଇନ ଖାଦାନରେ ବ୍ୟବହୃତ ବିସ୍ଫୋରକ ଯୋଗାଇ ଆସୁଥିଲେ। ଆଜି ଭିଜିଲାନ୍ସ ଟିମ୍ ବିଛାଖଣ୍ଡି ପାହାଡ଼କୁ ତଦନ୍ତରେ ଆସିଥିବା ବେଳେ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହେବା ବିଛାଖଣ୍ଡିରେ ବେଆଇନ ବ୍ଲାଷ୍ଟିଂର ପ୍ରମାଣ ମିଳିଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।